ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବାରିହାପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ପାଞ୍ଚଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ଗୋରୁ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଖବର ପାଇ ପରଜଙ୍ଗ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରି ଚିକିତ୍ସା ଜାରି ରଖିଛନ୍ତି। ସେହିପରି ବଡ଼ଝରା ଛକ ନିକଟରେ ଗୋଟିଏ ଏବଂ ସିଆରିମାଳିଆ ଛକରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଛି। ବାରିହାପୁର ଛକ ନିକଟରେ ଗତ ଏକ ମାସ ମଧ୍ୟରେ 30ଟିରୁ ଉର୍ଦ୍ଧ୍ୱ ଗୋରୁଙ୍କର ଜୀବନ ଗଲାଣି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି। ସୂଚନାଯୋଗ୍ୟ, ନିକଟରେ ବାରିହାପୁର ଗାଁରେ ହୋଇଥିବା ରକ୍ତରଞ୍ଜିତ ଲୋମଟାଙ୍କୁରା ସଡ଼କ ଦୁର୍ଘଟଣା ଛାତି ଥରାଇ ଦେଇଥିଲା। ବିଳମ୍ବିତ ରାତିରେ ନାଇଟ୍ କୋଚ୍ ବସ୍ ଧକ୍କାରେ 16 ଗୋଟି ଗୋରୁଙ୍କର ଅକାଳରେ ମୃତ୍ୟୁ ହୋଇଛି। ପ୍ରତିଦିନ କିଛି ନା କିଛି ଲୋମଟାଙ୍କୁରା ଦୁର୍ଘଟଣା ସାମ୍ନାକୁ ଆସୁଛି। କେତେବେଳେ ନିରୀହ ନିଷ୍ପାପ ଜୀବନ ଲିଭି ଯାଉଛି ତ କେତେବେଳେ ବ୍ୟାପକ କ୍ଷୟକ୍ଷତି ହେଉଛି। ଏହାକୁ ନେଇ ଚିନ୍ତାରେ ସମଗ୍ର ଅଞ୍ଚଳବାସୀ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।